ଅଧିକାଂଶ ବିଧାୟକ ଛାଡ଼ି ସାରିଲେଣି, ଆଉ କିଛି କମ୍ ସଂଖ୍ୟକ ବିଧାୟକ ଅଛନ୍ତି। ଆଜି ମୁଁ ଡିରେକ୍ସନ୍ ଦେଇଛି ଯେ ଏବେ ତ ଘର ଭଙ୍ଗା ହେଇଯିବ, ଅଟୋମେଟିକଲି ସବୁ ଭାଙ୍ଗିଦେବୁ, ସେ ତ ଘର ଛାଡ଼ିବେ। ଏବଂ ଆଉ ଅନ୍ୟ କ୍ୱାର୍ଟର ଯେଉଁମାନେ ଅଛନ୍ତି ତାଙ୍କମାନଙ୍କୁ 3 ଦିନ ଭିତରେ ଯାଇକି ଖାଲି କରିବା ପାଇଁ କୁହାହେବ, ନଚେତ୍ ପୋଲିସରେ ଏଫଆଇଆର୍ ଦିଆହେଇଯିବ।
3 ଦିନ ଭିତରେ ପୂର୍ବତନ ବିଧାୟକଙ୍କୁ କ୍ୱାର୍ଟର୍ସ ଛାଡ଼ିବା ନେଇ ବାଚସ୍ପତିଙ୍କ ନିର୍ଦ୍ଦେଶନାମା ପରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍। ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏମ୍ଏଲ୍ଏ କଲୋନୀ କ୍ୱାର୍ଟର୍ସ ଛାଡ଼ି ନାହାନ୍ତି। କ୍ୱାର୍ଟର୍ସ ନମ୍ବର F10/2, ଏହା ଆଗରେ ଝୁଲୁଥିବା ନାମ ଫଳକ ହଟି ଯାଇଛି, ହେଲେ ଭୁଜବଳ ଏଠାରେ ରହୁଛନ୍ତି।
ମୋର ତ ଦୁଇଟା କ୍ୱାର୍ଟର ଥିଲା, ଗୋଟେ ଛାଡ଼ି ସାରିଲେଣି, ଆଉ ଗୋଟେ ଲେଖିଦେଇ ଛାଡ଼ିବୁ ଆମେ। କିନ୍ତୁ ଆମର ଥଇଥାନ ହେବା ପାଇଁ ଟିକେ ସମୟ ଲାଗିବ, ମାସେ 2 ମାସ ଲାଗିବ। କାହିଁକିନା ପିଲାମାନେ ଏଠି ପଢ଼ୁଛନ୍ତି, ଆଉ ଜଣଙ୍କର ଦେହ ବି ଖରାପ ଅଛି। ସେ ମୁଁ ସ୍ପିକର ମହୋଦୟଙ୍କୁ ଜଣେଇଛି। ଜଣାଇଲା ପରେ ସେ ନିଷ୍ପତ୍ତି ନେଇକି ଆମକୁ ଯାହା ଇଏ କରିବେ, ଆଉ ସେଟା ପାଇଁ ଆମେ ସମୟ ନେଇଛୁ 3 ମାସ।
ଲୋୟର ପିଏମ୍ଜିର କ୍ୱାର୍ଟର DS/2, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏ ସରକାରୀ ବାସଭବନ ଛାଡ଼ି ନାହାନ୍ତି। ଏ କ୍ୱାର୍ଟର ହେଉଛି DS 2/1। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ନାଁରେ ଏ କ୍ୱାର୍ଟର ଆଲଟମେଣ୍ଟ ହେଇଥିଲା, ଆଉ ଇତିମଧ୍ୟରେ ଏ କ୍ୱାର୍ଟର କ୍ୟାନସଲ୍ ହେଇଯାଇଛି, ଆଲଟମେଣ୍ଟ କ୍ୟାନସଲ୍ ହେଇଯାଇଛି। କିନ୍ତୁ ତା ସତ୍ତ୍ୱେ, ବାଚସ୍ପତିଙ୍କ ନୋଟିସ୍ ସତ୍ତ୍ୱେ ମଧ୍ୟ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏଯାଏଁ ଘର ଛାଡ଼ି ନାହାନ୍ତି। ଆଉ ଦ୍ୱିତୀୟବାର ମଧ୍ୟ ବାଚସ୍ପତି ଚରମବାଣୀ ଶୁଣାଇଛନ୍ତି ଯେ ଏଥର ଯଦି କ୍ୱାର୍ଟର ଖାଲି ନ କରନ୍ତି ତାହେଲେ ଏଫଆଇଆର୍ ଦିଆଯିବ। ଏବେ ଦେଖିବା ପ୍ରକୃତରେ ବାଚସ୍ପତିଙ୍କ ଚରମବାଣୀ ପରେ ଏଇ ପୂର୍ବତନ ବିଧାୟକମାନେ, ପୂର୍ବତନ ମନ୍ତ୍ରୀମାନେ କ୍ୱାର୍ଟର ଖାଲି କରୁଛନ୍ତି। ଇଏ 6 ନମ୍ବର ଏରିଆର ଥିବା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କ୍ୱାର୍ଟର୍ସ। ଏଯାଏଁ ସେ ସରକାରୀ ବାସଭବନ ଖାଲି କରିନାହାନ୍ତି। କେବଳ ଏଇ 3 ଜଣ ପୂର୍ବତନ ବିଧାୟକ କିମ୍ବା ମନ୍ତ୍ରୀ ନୁହନ୍ତି, ପୂର୍ବରୁ 26 ଜଣଙ୍କୁ ଘର ଖାଲି କରିବାକୁ ନୋଟିସ୍ କରିଥିଲେ ବାଚସ୍ପତି। ସେ ଭିତରେ ଅଛନ୍ତି ଦାମୋଦର ରାଉତଙ୍କ ଠାରୁ ଆରମ୍ଭ କରି ଯୁଗଳ ପଟ୍ଟନାୟକଙ୍କ ଭଳି ପୂର୍ବତନ ବିଧାୟକ। ପୂର୍ବରୁ ଗତ ସେପ୍ଟେମ୍ବର 16 ତାରିଖରେ ପୂର୍ବତନ ବିଧାୟକଙ୍କୁ କ୍ୱାର୍ଟର ଛାଡ଼ିବାକୁ ନୋଟିସ୍ କରି କ'ଣ କହିଥିଲେ ବାଚସ୍ପତି, ଆସନ୍ତୁ ନଜର ପକାଇବା।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ସରକାରୀ ବାସଭବନକୁ ପୂର୍ବତନ ବିଧାୟକମାନେ ନ ଛାଡ଼ିଲେ ପାଣି ଓ ବିଜୁଳି ସଂଯୋଗ କାଟି ଦିଆଯିବ ବୋଲି ବାଚସ୍ପତିଙ୍କ ପ୍ରଥମ ନିର୍ଦ୍ଦେଶନାମା ଥିଲା। ଏବେ 3 ଦିନ ମଧ୍ୟରେ ଘର ନ ଛାଡ଼ିଲେ ଏତଲା ଦିଆଯିବ ବୋଲି ସେ ଚରମ ବାଣୀ ଶୁଣାଇଛନ୍ତି। କିନ୍ତୁ ଏ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।